ହାଇକୋର୍ଟରେ ଅଫିମ ମାମଲା। ବୟସ 65, ଦରକାର 60 ଗ୍ରାମ ଅଫିମ। ଅଫିମ ପାଇଁ ହାଇକୋର୍ଟରେ ଲଢ଼େଇ। କିଏ ଘର, କିଏ ଜମି, କିଏ ନ୍ୟାୟ ପାଇଁ, କିଏ ନିଜ ଦାବି ପାଇଁ, ଭିନ୍ନ ଭିନ୍ନ ସମସ୍ୟା ଓ କାରଣ ପାଇଁ କୋର୍ଟର ଦ୍ୱାରସ୍ଥ ହୁଅନ୍ତି। ହେଲେ କେବେ ଶୁଣିଛନ୍ତି ଅଫିମ ଖାଇବାକୁ ହାଇକୋର୍ଟରେ ଆବେଦନ ହୋଇଛି? କେହି ବ୍ୟବସାୟୀ କିମ୍ବା ବଡ଼ବଡ଼ିଆ ନୁହେଁ, ସାଧାରଣ ଜଣେ ବ୍ୟକ୍ତି, ବୟସ 65। ସେ ପିଟିଛନ୍ତି ହାଇକୋର୍ଟଙ୍କ କବାଟ, ଜଣାଇଛନ୍ତି ନିଜ ଅଫିମ ଗୁହାରି।
ପିଡ଼ିଆ ଖାଇକି ତଥାପି ସମ୍ଭାଳୁନି, ବଡ଼ି କହୁଛି ଆଉ ଖା, ଖାଇଲେ ଆସିବ କେଉଁଠି? ବହୁତ କଷ୍ଟ ହେଉଛି। କ'ଣ କରିବି, ନହେଲେ ତ ମରିବି। ଆଉ ଅଫିମ ତ ଅଛି, ସମ୍ଭାଳି ପାରିବିନି, ଗୋଡ଼ ହାତ ଘୋଳା ବିନ୍ଧା।
ଏବେ ଟିକିଏ ରାମଚନ୍ଦ୍ରଙ୍କ କାହାଣୀ ଉପରେ ସମ୍ପୂର୍ଣ୍ଣ ନଜର ପକାନ୍ତୁ। ଯୁବାବସ୍ଥାରୁ ଅଫିମ ଅଭ୍ୟାସରେ ପଡ଼ିଯାଇଥିଲେ। ପରିସ୍ଥିତି ଏମିତି ହୋଇଛି କି ସେ ଖାଲି ଅଫିମ ପଛରେ ନୁହେଁ, ଅଫିମ ରାମଚନ୍ଦ୍ରକୁ ଯେମିତି ନିଜ ଅକ୍ତିଆରକୁ ନେଇଛି। ଦିନରେ ଟିକିଏ, ରାତିରେ ଟିକିଏ ଅଫିମ ନ ଖାଇଲେ ନିଦ ହୁଏନି କି ଭୋକ ବି ଲାଗେନି। ଖାଲି ଏତିକି ନୁହେଁ, ଅଫିମ ବାସ୍ନା ନ ପାଇଲେ ସାରା ଦୁନିଆକୁ କୁଆଡ଼େ ମୁଣ୍ଡରେ ଉଠାଇ ନିଅନ୍ତି ରାମ। ନା କାହାକୁ ଚିହ୍ନି ପାରନ୍ତି, ନା କାହା କଥା ମାନନ୍ତି। ଜିନିଷ ଭଙ୍ଗା ଭଙ୍ଗି ଆଉ ଫିଙ୍ଗା ଫୋପଡ଼ା ତ ସାମାନ୍ୟ କଥା, ନିଶ୍ୱାସ ବି କୁଆଡ଼େ ବନ୍ଦ ହେଲା ଭଳି ଲାଗେ। ଜୀବନ ଥାଇ ବି ନଥିଲା ଭଳି ହୋଇଯାଏ। ଗଲା 5 ଦଶନ୍ଧି ଧରି ଅଫିମ ସହ ବଞ୍ଚୁଥିବା ରାମଙ୍କ ବୟସ ଯେମିତି ବଢ଼ିଛି, ସେଇ ତୁଳନାରେ ଅଫିମ ପୂର୍ବରୁ 15, ପରେ 22 ଏବଂ ଏବେ 40 ଗ୍ରାମ ଅଫିମ ଦିନକୁ ଖାଉଛନ୍ତି। ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ପରେ ଅବକାରୀ ବିଭାଗ ରାମଙ୍କୁ ସ୍ୱତନ୍ତ୍ର କାର୍ଡ ବି ଦେଇଛି ଆଉ ଅଫିମ ବି ଯୋଗାଉଛି। ହେଲେ ଏବେ 40 ଗ୍ରାମ ନିଅଣ୍ଟ ପଡ଼ୁଛି, କିନ୍ତୁ ଅଧିକ ବି ଦେଇପାରୁନି ଅବକାରୀ ବିଭାଗ। ତେଣୁ ବାଧ୍ୟ ହୋଇ 60 ଗ୍ରାମ ଅଫିମ ପାଇଁ ଉଚ୍ଚ ନ୍ୟାୟାଳୟରେ ଗୁହାରି ଜଣାଇଛନ୍ତି। କୋର୍ଟ ବି ଆବେଦନକୁ ଗୁରୁତ୍ୱର ସହ ନେଇ ରାମଙ୍କୁ ଅଫିମ ମୁକ୍ତ ପାଇଁ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଛନ୍ତି।
ଲୁହ ବୋହିବ, ଖାସ ଆସିବ, ବାଲୁଆ ଦରଜ ହେବ, ଚାଲିପାରିବିନି, ଗୋଡ଼ ହାତ ଘୋଳା ବିନ୍ଧା ହେବ। ହାଣ କାଟ ମାର, ଘରେ ଭାତ ହାଣ୍ଡି ଫାତ ହାଣ୍ଡି ସବୁ ଫୋପଡ଼ା ଫିଙ୍ଗା କରି ନହେଲେ ପଳେଇବି କୁଆଡ଼େ, ନହେଲେ ଏଇଭଳିଆ ହେବ, ଆଉ ସମ୍ଭାଳି ହେବନି ଆଜ୍ଞା। ତ ପିଡ଼ିଆ ଖାଇକି ତଥାପି ସମ୍ଭାଳୁନି, ବଡ଼ି କହୁଛି ଆଉ ଖା, ଖାଇଲେ ଆସିବ କେଉଁଠି? ବହୁତ କଷ୍ଟ ହେଉଛି।
ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉ ଏବଂ ତାର ଆବଶ୍ୟକତା ଅନୁସାରେ ତାକୁ ଯୋଗାଇ ଦିଆଯାଉ।
ଡି ଆଡିକ୍ସନ୍ ପାଇଁ ମଧ୍ୟ ପଦକ୍ଷେପ।
ପଦକ୍ଷେପ, ଡି ଆଡିକ୍ସନ୍ ପାଇଁ ବି ପଦକ୍ଷେପ ନେଇ ସେ ତ ଟାଇମ୍ ଫ୍ରେମ୍ ଦେଇନାହାନ୍ତି, କିନ୍ତୁ ତାକୁ ଏକ୍ସପିଡିୟସ୍ କରିବା ପାଇଁ ଗୋଟେ ଅର୍ଡ଼ର କରିଛନ୍ତି।
ଅଫିମ ନେବା ଆଉ ତା ବିନା ବଞ୍ଚି ନ ପାରିବା ଏକ ଅଭ୍ୟାସ। ଅନ୍ୟ ନିଶାଦ୍ରବ୍ୟ ଭଳି ଇଏ ବି ମଣିଷକୁ ନିଜ ନିୟନ୍ତ୍ରଣରେ ନେଇନିଏ। କିନ୍ତୁ ଅନେକ ସମୟରେ ଡାକ୍ତର ବି ରୋଗୀଙ୍କୁ ଅଫିମରୁ କିଛି ଅଂଶ ଦେବାକୁ ପରାମର୍ଶ ଦିଅନ୍ତି, କିଛି ଅଭ୍ୟାସ ପାଇଁ, କିଛି ଚିକିତ୍ସା ପାଇଁ। ଡାକ୍ତରଙ୍କ ପରାମର୍ଶ ପରେ ଅବକାରୀ ବିଭାଗକୁ ଏନେଇ ଆବେଦନ ହୁଏ। ଏହାପରେ ନିର୍ଦ୍ଦିଷ୍ଟ ଏକ ପରିମାଣର ଅଫିମକୁ ସ୍ୱତନ୍ତ୍ର ପରିଚୟ ପତ୍ର ସହ ବ୍ୟକ୍ତିଙ୍କୁ ଦିଆଯାଏ। ଏବେ 23 ଜିଲ୍ଲାରେ 112 ଜଣଙ୍କୁ କେଜିଏ 14 ଗ୍ରାମର 1014ଟି ପୁଡ଼ିଆ ଅଫିମ ଅବକାରୀ ବିଭାଗ ଯୋଗାଉଛି।
40 ପାଉଥିଲା, ଏବେ ଆଉ 20 ବଢ଼ିଲା। ସେ ଲୋକର କିଛି ତା ଦେହରେ ଅସୁବିଧା ହେବା ଭଳିଆ ସମ୍ଭାବନା ନାହିଁ। କିନ୍ତୁ ଏଇ ଯେଉଁ ତାର ଅଭ୍ୟାସ ବଢ଼ିଯିବା କଥା, ସେଇଟାକୁ ଯଦି ଅଭ୍ୟାସ ଛଡ଼େଇବାକୁ ଜଣେ ଚେଷ୍ଟା କରିବ, ସେ ରୋଗୀକୁ ନଜରରେ ରଖିକି।
ବର୍ତ୍ତମାନ ତ ତାକୁ ଦିଆ ହିଁ ଯାଉଛି 40 ଟ୍ୟାବଲେଟ୍, ଆଉ ଯାହା ଡିସିଜନ୍ ନିଆହେବ ଏନହାନ୍ସ ଉପରେ। ଆଉ ଯେଉଁ ଡିଆଡ଼ିକ୍ସନ୍ ସେଣ୍ଟର ମାନଙ୍କରେ ଡକ୍ଟର ଥାଆନ୍ତି, ତ ଡକ୍ଟରଙ୍କର ଅବଜରଭେସନରେ ହିଁ ସେ ରହିବ। ତେଣୁ କିଛି ଅନଟୁୱାର୍ଡ ସିଚୁଏସନ୍ ଆମେ ଭାବିବାନି ହିଁ।
ରାମଚନ୍ଦ୍ରକୁ ଆବଶ୍ୟକ କ'ଣ, ଅଫିମ ନା ଏଥିରୁ ମୁକ୍ତି? କାରଣ ବର୍ଷ ବର୍ଷ ଧରି ଏମିତି ଅଫିମ ଉପରେ ଭରସା କରି ଶେଷରେ ସେ ଘଡ଼ିଏ ବି ଅଫିମ ବିନା ରହିପାରୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଓ ସ୍ମୃତିଙ୍କ ସହ ଗୌତମ ପଣ୍ଡା ଓ ଦେବାଶିଷ ମହାନ୍ତି ଏବଂ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।